ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଦରଖଣ୍ଡିଆ ନକରି ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ଆମେ ବିଷୟବସ୍ତୁକୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ପକ୍ଷୀ ପକ୍ଷିଣୀଙ୍କର ରାସଲୀଳା ଦେଖି ସୀତାଙ୍କ କଥା ମନେ ପଡ଼ିଲା। ଲକ୍ଷ୍ମଣ କହୁଛନ୍ତି, ସୀତାଙ୍କୁ ନ ଦେଖି କିପରି ପ୍ରାଣ ରଖିବି? କହ ଲକ୍ଷ୍ମଣ, ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ଏକଥା ଲକ୍ଷ୍ମଣ ଶୁଣି ବହୁତ ପ୍ରକାର ବୁଝାସୁଝା କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବ ସହ ମିତ୍ର କିପରି ହେଲେ। ଯେଉଁ ରାମ ସମୁଦ୍ରରେ ମତ୍ସ୍ୟ ଅବତାର ହୋଇଥିଲେ, କାହିଁକିନା ଶଙ୍ଖାସୁରକୁ ମାରି ଚାରି ବେଦକୁ ଉଦ୍ଧାର କରିବା ପାଇଁ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, କୂର୍ମ ମାନେ କଚ୍ଛପ ଅବତାର ହୋଇ ମନ୍ଦର ପର୍ବତକୁ ଟେକି ଧରିଥିଲେ। ସେହି ରାମ ଯେତେବେଳେ ପୃଥିବୀ ପ୍ରଳୟ ହୋଇଥିଲା, ବରାହ ରୂପ ଧରି ଫୁଲ ଭଳି ଏ ପୃଥିବୀକୁ ଟେକିକି ଧରିଥିଲେ। ସେହି ରାମ ନିଜ ଆତ୍ମା ଯୋଗ ବଳରେ ସୃଷ୍ଟି ସର୍ଜନା କରିଥିଲେ। ସେହି ରାମ ନରସିଂହ ରୂପ ଧରି ଦୁର୍ଦ୍ଦାନ୍ତ ହିରଣ୍ୟକଶ୍ୟପକୁ ନିଜ ନଖରେ ବିଦାରଣ କରିଥିଲେ। ସେହି ରାମ ବାମନ ଅବତାର ହୋଇ ବଳିରାଜାକୁ ପାତାଳକୁ ଚାପି ଦେଇଥିଲେ। ସେହି ରାମ କିଛି ଅଂଶ ପରଶୁରାମ ଦେହରେ ରହି 21 ଥର କ୍ଷତ୍ରିୟଙ୍କୁ ବିନାଶ କରିଥିଲେ। ସେହି ରାମ ଆଉ କିଛି ଦିନ ମଧ୍ୟରେ ରାବଣକୁ ସବଂଶରେ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ରାବଣକୁ ମୁକ୍ତି ଦେବେ। ସେହି ରାମଙ୍କୁ ଆଶ୍ରା କରି ଆମେ ଶ୍ରୋତା ବନ୍ଧୁମାନେ କହିବା ଶୁଣିବା ହେଉଛନ୍ତି। ବ୍ରହ୍ମା ଯେଉଁଠି ସହସ୍ର ମୁଖରେ ଅସମର୍ଥ ହୋଇଛନ୍ତି, ଆମେ କି ଛାଡ଼ ଶୁଣାଇବୁ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ଆଗରୁ ସୀତାଙ୍କର ବିଚ୍ଛେଦରେ ମର୍ଯ୍ୟାଦା ପୁରୁଷ ରାମ ଅସ୍ଥିର ହୋଇ ଲକ୍ଷ୍ମଣ ବୁଝାଇବା ପରେ ଶ୍ରୀରାମ ଲକ୍ଷ୍ମଣ ଯାଇ ଋଷ୍ୟମୂକ ପର୍ବତ ପାଖରେ ପହଞ୍ଚିଲେ। ତେଣେ ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ ପର୍ବତ ସୁଡ଼ଙ୍ଗରେ ଚାରି ମନ୍ତ୍ରକି ଧରିକି ରହୁଥିଲା। ଯେତେ ସେ ତ ଜାଣିଛି ବାଳି ଏଠିକି ଆସିବନି, ତାର ଅଭିଶାପ ଅଛି। ବାହାରିକି ଆନନ୍ଦରେ ତାର ଫଳ ଖାଉଛି। ଆଉ ମନରେ ଭାବୁଥିଲା, ଏଇ ପର୍ବତକୁ ତ ବାଳିର ଅଭିଶାପ ଅଛି, ଆସିବ ଯଦି ତାର ଛାତି ଫାଟି ପ୍ରାଣ ଯିବ। ଏ କଥା ଭାବୁ ଭାବୁ ଚାହିଁଦେଲା ତଳକୁ, ଦେଖିଲା ଅପୂର୍ବ ମୂର୍ତ୍ତି, ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଙ୍କୁ ଦେଖିଦେଲା। ତପସ୍ୱୀ ବେଶ, ହାତରେ ଧନୁଶର ଖଣ୍ଡା ବି ଧରିଛନ୍ତି, ବିଭିନ୍ନ ମାରଣାସ୍ତ୍ର ବି ସେ ବାକ୍ସ ଭିତରେ ଅଛି, ଲକ୍ଷ୍ମଣ ତାକୁ ଧରିଛନ୍ତି। ସୁଗ୍ରୀବ ଭାବିଲେ, ଆଙ୍କୁ ବୋଧେ ବାଳି ପଠେଇଛି, ନହେଲେ ଏ ଘୋର ଅରଣ୍ୟକୁ କିଏ ଆସିବ? କାହିଁକି କେହି ତ କେତେବେଳେ କେହି ଆସୁନଥିଲେ, କେବେ ଆମେ ଦେଖିନୁ ଏଠି ରହିବା ଦିନଠାରୁ। ବାଳି ତାଙ୍କୁ କହିଛି, ମୁଁ ତ ଋଷ୍ୟମୁଖ ପର୍ବତକୁ ଗଲେ ମୋର ଛାତି ଫାଟିବ, ମୁଁ ତ ଯାଇପାରିବି ନାହିଁ, ତୁମେ କପଟ ବେଶରେ ଯାଇ ସୁଗ୍ରୀବକୁ ମାରିଦେବ। ଆଉ ସୁଗ୍ରୀବର ଆଉ ପିଣ୍ଡରେ ଆଉ ପୁରା ପ୍ରାଣ ନାହିଁ, ଅଧା ଅଛି। ଦୀର୍ଘ ନିଶ୍ୱାସ ମାରି ଦୌଡ଼ି ଦୌଡ଼ିକି ଯାଇ ହନୁମାନଙ୍କୁ ଲଗାଇକି, ଚାରି ମନ୍ତ୍ରୀ ସେଠି ଥିଲେ, ତାଙ୍କୁ ଏକଥା ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝେଇକି କହିଲା। ମନ୍ତ୍ରୀମାନେ ଶୁଣିକି ଆଶ୍ଚର୍ଯ୍ୟ। କହିଲା, ମନ୍ତ୍ରୀମାନେ, କି ଉପାୟ କଲେ ମୋ ପ୍ରାଣ ରହିବ? ମୋ ଜୀବନରେ ପୃଥିବୀ ସାରା ଭ୍ରମଣ କରିଛି, ଏଭଳି ଅପୂର୍ବ ମୂର୍ତ୍ତି ମୁଁ ଦେଖିନଥିଲି। ଶରୀର ତାଙ୍କର ବ୍ରହ୍ମ ବିଷ୍ଣୁଙ୍କ ଭଳି, କିନ୍ତୁ ହାତରେ ମାରଣାସ୍ତ୍ର ଧରିଛନ୍ତି। କପଟରେ ମୁନି ଋଷି ବେଶ ଧରି ଏ ଘୋର ଅରଣ୍ୟରେ ବୁଲୁଛନ୍ତି। ସୁଗ୍ରୀବଙ୍କ ଠାରୁ ମନ୍ତ୍ରୀମାନେ ଏସବୁ କଥା ଶୁଣି ତାଙ୍କର ବି ଟିକେ ଡର ହେଲା। କହିଲେ, ଯାହା କହୁଛନ୍ତି ସତ କଥା, ହଉ ଦେଖିବା। ପାଖରେ ଯେଉଁ ଗଛ ଥିଲା ସେଥିରେ ଚଢ଼ିକି ଦେଖିଲେ। ତାପରେ ଭାବିଲେ, ସୁଗ୍ରୀବ ଯାହା କହୁଥିଲେ ସତ। ଆଉ ତରବରରେ ଓହ୍ଲେଇ ସୁଗ୍ରୀବଙ୍କୁ ସାଙ୍ଗରେ ଧରି ରାମ ଲକ୍ଷ୍ମଣଙ୍କ ବିପରୀତ ଦିଗରେ ଦୌଡ଼ି ଦୌଡ଼ିକି ଯାଇକି ଆଉ ଗୋଟେ ପର୍ବତ ଉପରେ ବସି ମିଟିଂ ଆରମ୍ଭ କରିଦେଲେ। ସୁଗ୍ରୀବ କହିଲେ, ଆମେ ଏ ପର୍ବତକୁ ଆସିଲେ ସତ, ସେ ଲୋକ ଯଦି ଆମକୁ ଦେଖିଥିବେ, ବାଳିକୁ ଯାଇ କହିବେ, ବାଳି ନିଜେ ଆସିକି ଆମକୁ ଦୁଇ ଚାରିଟା ଦରକାର ନାହିଁ, ଗୋଟିଏ ଫାୟାରିଂରେ ତ ଏକାଥରେ ସମସ୍ତଙ୍କୁ ଶେଷ କରିଦେବେ। ଆଉ ହଉ, ତୁମକୁ କ'ଣ ଭଲ ଲାଗୁଛି ସେଇଆ କର। ସୁଗ୍ରୀବଙ୍କର ଭୟ ଦେଖି ସଙ୍କଟମୋଚନ ହନୁମାନ କହିଲେ, ହେ ରାଜା, ତୁମେ ଜଣେ ବୀର ବଳିଆନ ରାଜା ହୋଇ ଭୟାଳୁଙ୍କ ପରି ଡରିକି ପଳେଇ ଆସିଲ କାହିଁକି? ତୁମେ ଯେତେବେଳେ ଆମର ମୁରବୀ, ତୁମେ ଯେତେବେଳେ ଆସିଲ, ତୁମ ସାଙ୍ଗରେ ଗୋଡ଼େଇକି ଆମେ ସବୁ ଆସିଲୁ। କେବଳ ବାଳିକୁ ଛାଡ଼ିଦେଲେ ତୁମ ସହିତ ଯୁଦ୍ଧ କରି ଜିତିବାକୁ ଏ ପୃଥିବୀରେ ତ କେହି ବୀର ଅଛନ୍ତି ମୋର କାହିଁ ବିଶ୍ୱାସ ହେଉନି। ତୁମେ ତ ମହାବୀର, କେବଳ ବାଳି ତୁମଠାରୁ ବଳେଇଯିବ, ବାଳିକି ତୁମେ ପାରିବନି, ନା ଆଉ ତ କେହି ତୁମକୁ ଜିତି ପାରିବେନି। ବାଳି ତ ଆସିନି, ଆମେ ପଳେଇ ଆସିଲେ କାହିଁକି? ତାପରେ ତୁମେ କହୁଛ ବାଳି ଏ ଦୁଇ ଜଣଙ୍କୁ ପଠାଇଛି, ମୋର କାହିଁକି ବିଶ୍ୱାସ ହେଉନାହିଁ। ଆମେ ପଚାରିକି ବୁଝିବା କାହିଁକି ଆସିଛନ୍ତି। ଏଥର ସୁଗ୍ରୀବର ହନୁମାନଙ୍କ ଠାରୁ ଏକଥା ଶୁଣି ମନରୁ ଟିକିଏ ଭୟ ଦୂର ହେଲା। କହିଲେ, ହନୁମାନ, ତୁମେ ତ ବଡ଼ ଚତୁର, ବୁଦ୍ଧିମାନ, ପଣ୍ଡିତ, ତୁମେ ଗୋଟେ କାମ କର, ଛଦ୍ମବେଶ ଧରି ତାଙ୍କ ପାଖକୁ ଯାଅ, ପଚାରିକି ବୁଝିବ ତାଙ୍କ କଥାରୁ ଜାଣିବ, ଯଦି ତାଙ୍କ ପାଖରେ ସାଧୁଗୁଣ ଥିବ ତାହେଲେ ତାଙ୍କୁ ସସମ୍ମାନେ ତାଙ୍କୁ ଏଠିକି ଆଣିବ। ଯଦି ଦୁଷ୍ଟ ସ୍ୱଭାବର ଲୋକ ହୋଇଥିବେ ତାଙ୍କୁ ସେଇଠୁ ଫେରାଇ ଦେବ। ମୋ ପାଇଁ ଯାହା ହିତ ହେବ ବିଚାର କରି କରିବ। ଆଉ ହନୁମାନ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବେଶ ଧରି ମର୍ଯ୍ୟାଦା ପୁରୁଷ ରାମ ଆଉ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଭକ୍ତି ସହକାରେ ରାମ ଲକ୍ଷ୍ମଣଙ୍କୁ ନମସ୍କାର କରି ମଧୁର କୋମଳ କଣ୍ଠରେ କହିଲେ, ଆପଣ ତ ମୁନି ବେଶ ଧରିଛନ୍ତି, ମୋ ମନରେ ଭାରି ସନ୍ଦେହ ହେଉଛି, କାହିଁକି ନା ତୁମ୍ଭ ଭଳି ମୋ ଜୀବନରେ କାହାକୁ ଏପର୍ଯ୍ୟନ୍ତ ଦେଖିନଥିଲି। କନ୍ଦର୍ପ ଭଳି ତୁମର ରୂପ, ଖାଲି ବୀର ତ ନୁହେଁ, ତୁମେ ମହାବୀର ଭଳି ଦେଖାଯାଉଛ। ମୁଁ ଭାବୁଛି ସ୍ୱର୍ଗର ଦେବତା କପଟ ବେଶରେ ଆସିଛନ୍ତି, ଟିକେ କୃପା କରି କହିବେ କି ଏ ଘୋର ଅରଣ୍ୟରେ ବୁଲୁଛନ୍ତି କାହିଁକି? ଇନ୍ଦ୍ରଙ୍କ ଭଳି ତୁମର ତେଜ, ପୁଣ୍ଡରୀକ ଦଳ ପରି ଆଖି, ନବଘନ କାନ୍ତି, ଶ୍ୟାମଳ ବର୍ଣ୍ଣ, ବିଶାଳ ବକ୍ଷସ୍ଥଳ, କଟିରେ ନୂତନ ପୁରା ନୂଆ ବକଳ ପିନ୍ଧିଛନ୍ତି, ହାତରେ ଧନୁଶର, ଇନ୍ଦ୍ରଧନୁ ଭଳି ସେ ଧନୁ ଦେଖାଯାଉଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କଲା ପରି ଶକ୍ତି ଆପଣଙ୍କ ପାଖରେ ଅଛି। ଏ ପମ୍ପା ତୀରରେ ଯେଉଁଠି ସିଂହ ବାଘ ଭାଲୁ ଅଛନ୍ତି, ନିର୍ଭୟରେ ସିଂହ ଭଳି ଗତି କରୁଛନ୍ତି। ତୁମେ ଶିବ ଆଉ ନାରାୟଣ ନୁହେଁ ତ? ନା। ସୂର୍ଯ୍ୟଚନ୍ଦ୍ର ଆକାଶରୁ ଆସିଛନ୍ତି କି? ହନୁମାନ ଆଶ୍ଚର୍ଯ୍ୟ, ତୁମ୍ଭର ମୁଖ ପଦ୍ମ ବିରସ ଦେଖାଯାଉଛି, ମୋତେ ଟିକେ ପରିଚୟ ଦିଅନ୍ତୁ, କେଉଁ ଭାଗ୍ୟବାନ ପୁରୁଷର ତୁମ୍ଭେ ପୁତ୍ର? ମର୍ଯ୍ୟାଦା ପୁରୁଷ ରାମ ଚୁପ୍ କି ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ଏ ବଟୁ ମାନେ ବ୍ରାହ୍ମଣ କୁଶବଟୁ ଦିଅନ୍ତି, ଏ ବଟୁ ସବୁ ଶାସ୍ତ୍ରରେ ପଣ୍ଡିତ ଭଳି ଜଣାପଡ଼ୁଛି, ତାଙ୍କୁ ବୁଝା, ତୋ ତ ବୁଦ୍ଧି ଭଲ ଅଛି, ତାଙ୍କୁ ବୁଝା। ଲକ୍ଷ୍ମଣ ଯେମିତି ଶ୍ରୀରାମଙ୍କ ଆଜ୍ଞା ପାଇଛନ୍ତି, ସେ କିଛି କହୁଛନ୍ତି, ନୀରବରେ ଥିଲେ, କିଛି କହୁନଥିଲେ। କହିଲେ, ହେ ଦ୍ୱିଜବର, ଯାହା ସବୁ ପଚାରିଲ ତାର ଉତ୍ତର ମୁଁ କହୁଛି ଶୁଣ। ଅଯୋଧ୍ୟା ଦେଶର ରାଜା ଦଶରଥ ସୁପବିତ୍ର ସୂର୍ଯ୍ୟବଂଶରେ ତାଙ୍କର ଜନ୍ମ। ସସାଗରା ପୃଥିବୀରେ ସେ ରାଜା ହୋଇଥିଲେ। ରାଜଧର୍ମରେ ପ୍ରଜାମାନଙ୍କୁ ଆନନ୍ଦରେ ପାଳୁଥିଲେ। ତାଙ୍କ ଭଳି ସତ୍ୟବାଦୀ ଧର୍ମଶୀଳ ରାଜା ପୃଥିବୀରେ ନାହାନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର ରାମ ତୁମ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଭାରି ଦୟାଶୀଳ, ପିତୃଭକ୍ତ, ସତ୍ୟବାଦୀ, ଧର୍ମପରାୟଣ। କୌଣସି କାରଣରେ ରାମ ରାଜ୍ୟଭ୍ରଷ୍ଟ ହେଲେ। ତାଙ୍କର ପତ୍ନୀଙ୍କୁ ସାଙ୍ଗରେ ଧରି ଆସୁଥିଲେ। ବିପଦରେ ପଡ଼ି ଯେଣୁ ବନବାସୀ ହେଲେ। ମୁଁ ତାଙ୍କର କନିଷ୍ଠ ଭ୍ରାତ, ମୋ ନାମ ଲକ୍ଷ୍ମଣ। ଭାଇ ବନକୁ ଆସିବା ଦେଖି ମୁଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ଆସିଲି। ହେ ଦ୍ୱିଜବର ଶୁଣ, ମୁଁ ପ୍ରତିଦିନ ଚାକର ଭଳି ୟାଙ୍କର ପାଦ ସେବା କରେ। ଆମ୍ଭେ ଦୁଇ ଭାଇ ନଥିବା ସମୟରେ ସେହି ସମୟକୁ ଅନୁମାନ କରି ରାମଙ୍କର ପତ୍ନୀକୁ କିଏ ଦୁର୍ବୃତ୍ତ ହରଣ କରିନେଇଛି। ଆମେ ଦୁଇ ଭାଇ ଖୋଜୁଥିଲୁ। ଖୋଜି ଖୋଜିକି ଯାଇକି ଗୋଟିଏ କବନ୍ଧ ରାକ୍ଷସ ପାଖରେ ପହଞ୍ଚିଲୁ। ସେ ରାକ୍ଷସ ଆମ୍ଭ ହାତରେ ମଲା। ମୁକ୍ତି ପାଇକି ଯେତେବେଳେ ସ୍ୱର୍ଗକୁ ଗଲାବେଳେ କହିଲା, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ବାନର ବାଳି ଭୟରେ ଲୁଚିଛି, ତୁମେ ତାଙ୍କୁ ଯାଇକି ଦେଖା କର, ସିଏ ତୁମକୁ ଖୋଜିବାରେ ସାହାଯ୍ୟ କରିବେ। ଆମେ ସୁଗ୍ରୀବ ପାଖକୁ ଯାଇଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ତୁମକୁ ଦେଖିଲୁ। ଯଦି ତୁମେ ତାଙ୍କ ବିଷୟରେ ଜାଣିଛ, ତାହେଲେ ଆମ୍ଭଙ୍କୁ କୁହ, ଆମ୍ଭେ ଯାଇ ଦେଖା କରିବୁ। ଆଉ ଏଇ ଯେଉଁ ରାମକୁ ତୁମେ ଦେଖୁଛ, ଅଯୋଧ୍ୟାରେ ଥିଲାବେଳେ ଲକ୍ଷ ଲକ୍ଷ ଧନ ବିତରଣ କରି ଧର୍ମକୁ ଆଚରଣ କରି କେତେ କେତେ ପ୍ରାଣୀମାନଙ୍କୁ ପୋଷୁଥିଲେ, ଯାହାଙ୍କର ବାଣରେ ଏ ତ୍ରିଭୁବନକୁ ବିନାଶ କରିପାରେ, ସେଇ ରାମ ଆଜି ସୁଗ୍ରୀବର ସାହାଯ୍ୟ ଲୋଡ଼ୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, କାଳେ ବେଶୀ ବଡ଼ ହେଲା ବେଳକୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସମୟ ହେଉଛି କି ନାହିଁ, ସେଥିପାଇଁ କମ୍ ପରିମାଣରେ ଶ୍ରୋତା ବନ୍ଧୁ ଦେଖୁଛନ୍ତି। ଯେଉଁଠି 200 300 ଠାରୁ 2000 2200 ପର୍ଯ୍ୟନ୍ତ ଦେଖୁଥିଲେ, ବର୍ତ୍ତମାନ 50 ବି ପୁରୁନାହିଁ। ହଉ, ସେଇ ଭଗବାନଙ୍କର ଇଚ୍ଛା, ସେଇ ମୋର ଶ୍ରୋତା ବନ୍ଧୁମାନଙ୍କର ଇଚ୍ଛା, ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ, ତାଙ୍କର ପରିବାର ଏବଂ ଆତ୍ମୀୟ ସ୍ୱଜନ, ଇଏ ଜଗତରେ ଯେତେ ନରନାରୀ, ମୋର ଗୁରୁ ଗୁରୁଜନ ଆଉ ଲଘୁଜନ ଭାଇ ଭଉଣୀ ପର୍ଯ୍ୟନ୍ତ, ଏ ପୃଥିବୀରେ ଯେତେ ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ସେଇ ରାମନାରାୟଣକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ମୋର ପୁନର୍ବାର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥା ଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ,